ମିଶିଲେ ସୁଜାତା, ବର୍ଷିଲେ ଦେବାଶିଷ। ବିଜେଡି ପାଣ୍ଡିଆନ ଓ ସୁଜାତା ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। ରାଜନୀତିରୁ ସନ୍ନ୍ୟାସ ନେଲେ, ସ୍ତ୍ରୀଙ୍କୁ ମିଶାଇଦେଲେ। ପାଣ୍ଡିଆନ ଚାଲକୁ ପଦାରେ ପକାଇଦେଲେ ପୂର୍ବତନ ବିଜେଡି ନେତା। ଏବେ ବିଜେଡି ରହିବନି, ଆରମ୍ଭ ହେବ ପିଜେଡିର ଖେଳ। ଦୀର୍ଘ ଦିନର କଳ୍ପନା ଜଳ୍ପନା ପରେ ଶେଷରେ ଶଙ୍ଖ ଫୁଙ୍କିଲେ ସୁଜାତା ପାଣ୍ଡିଆନ। ହେଲେ ସବୁ ପାଇଁ ଖୁସି ନାହାନ୍ତି କିଛି ପୁରୁଖା ନେତା। ଆଉ କିଏ କିଏ ତ କହୁଛନ୍ତି କି ନବୀନଙ୍କ ପରିବାରକୁ ହଟାଇବାକୁ ହୋଇଛି ବଡ଼ ଷଡ଼ଯନ୍ତ୍ର। ଆସନ୍ତା ନିର୍ବାଚନରେ ନବୀନ ହିଁ ବିଜେଡିର ନେତୃତ୍ୱ ନେବେ ବୋଲି ସ୍ପଷ୍ଟ କରିଛନ୍ତି ସୁଜାତା ପାଣ୍ଡିଆନ। ଆଉ ଏହାରି ଭିତରେ ବଡ଼ ବୟାନ ଦେଇଛନ୍ତି ନିକଟରେ ଦଳ ଛାଡ଼ିଥିବା ପୁରୁଖା ବିଜେଡି ନେତା ତଥା ଏବେର ବିଜେପି ସାଂସଦ ଦେବାଶିଷ ସାମନ୍ତରାୟ। ସେ ବିଜୁ ଜନତା ଦଳ, ପାଣ୍ଡିଆନ ଓ ସୁଜାତା ପାଣ୍ଡିଆନଙ୍କୁ ଟାର୍ଗେଟ କରି ପ୍ରତିକ୍ରିୟା ରଖିଛନ୍ତି। ଦେବାଶିଷ ସାମନ୍ତରାୟ କହିଛନ୍ତି, ପୂର୍ବରୁ ଯେଉଁ ପାଣ୍ଡିଆନଙ୍କୁ ଟାର୍ଗେଟ କରି କହି ଆସୁଥିଲେ, ସୁଜାତା ବିଜେଡିରେ ଯୋଗଦାନ ପରେ ଏହା ପ୍ରମାଣିତ ହୋଇସାରିଛି। ଦେବାଶିଷ କହିଛନ୍ତି, ପାଣ୍ଡିଆନ ନବୀନଙ୍କ ପରିବାରକୁ ଯେପରି ହଟାଇଲେ, ଟ୍ରଷ୍ଟକୁ ହାତେଇ ନେଲେ, ଏବେ ରାଜନୀତିରୁ ସନ୍ନ୍ୟାସ ନେବା ବାହାନାରେ ନିଜ ସ୍ତ୍ରୀଙ୍କୁ ନେଇ ସେ ଜାଗାରେ ବସାଇଲେ। ଆଗରୁ ମୁଁ କହିଥିଲି, ଆଉ ଆଜି ସୁଜାତାଙ୍କ ଯୋଗଦାନ ପରେ ବିଜୁ ଜନତା ଦଳର ପଲିଟିକାଲ ସୁଇସାଇଡ୍ ଆରମ୍ଭ ହେଲା ବୋଲି ସାଂସଦ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ବିଜେଡି ସୁଜାତାଙ୍କ ଅସାଧାରଣ ବ୍ୟକ୍ତିତ୍ୱ କହି ପ୍ରଶଂସା କରିବ, ହେଲେ ସୁଜାତାଙ୍କ ରାଜନୈତିକ ଦକ୍ଷତା ନାହିଁ କି ରାଜ୍ୟରେ ଲୋକପ୍ରିୟତା ବି ନାହିଁ। ଏମିତିକି ସେ ବୁଲି ଆସିଲେ ଯେ ବିଜେଡିକୁ ଭୋଟ ପଳାଇ ଆସିବ, ତାହା ଅସମ୍ଭବ ବୋଲି କହିଛନ୍ତି। ଆଞ୍ଚଳିକ ଦଳ ଏ ସ୍ତରକୁ ଖସିଗଲାଣି ବୋଲି ସେ ମତ ରଖିଛନ୍ତି। ଏବେ ଏଠି ସୁଜାତା ରୁହନ୍ତୁ ବୋଲି ପାଣ୍ଡିଆନ ଚାଲ ଖେଳିଛନ୍ତି। ଏଇଟା ଏବେ ବିଜେଡି ଦଳ ନୁହେଁ, ବରଂ ଏହା ପିଜେଡି ଦଳରେ ପରିଣତ ହୋଇଛି, ଅର୍ଥାତ୍ ଏହା ପାଣ୍ଡିଆନ ଜନତା ଦଳ ବୋଲି ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି।